ଜୟ ଜୟ ଶ୍ରୀରାମ ଭାଇମାନେ, ଆଜିର ଆଉ ଗୋଟେ ବ୍ଲଗକୁ ସ୍ୱାଗତ ସମସ୍ତଙ୍କୁ। ଭାଇ, ଇଂଲିଶରେ କହିବିନି, ଓଡ଼ିଆରେ ହିଁ କହିବି। ଚାଲ, ରେଡ଼ି, ଅଫିସ୍ ପାଇଁ ରେଡ଼ି, ଫ୍ରେଶ୍ ହେଇକି ପୁରା ବ୍ରସ୍ କରିକି ଚା ପିଇ, ବ୍ରେକଫାଷ୍ଟ କିଛି ହେଇନି, ଡାଇରେକ୍ଟ ଯିବା ଅଫିସରେ, ଦେଖିବା କ'ଣ ବ୍ରେକଫାଷ୍ଟ କରିବ। ଅଫିସରେ ଡାଇରେକ୍ଟ ବ୍ରେକଫାଷ୍ଟ କରିବା। ତ ବାହାରିବା, ରାଜୁକୁ ଟିକେ ଫୋନ୍ ମାରିବା, ରାଜୁକୁ ନେଇକି ଯିବାର ଅଛି, ସେ କହିଥିଲା ତାକୁ ନେବା ପାଇଁ। ତାକୁ ଫୋନ୍ ମାରିଦେବା, ତାକୁ ଫୋନ୍ ମାରି ତାକୁ ନେଇକି ଡାଇରେକ୍ଟ ଏକାଥରେ ବାହାରିକି ପଳେଇବା ଅଫିସ୍। ଅଫିସରେ କାମ ଷ୍ଟାର୍ଟ ହେବ। ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, କାମ ସରିଲା ପରେ କିଛି କରିହେବ। ଚାଲ ଯିବା ଅଫିସ୍। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଅଫିସରେ। ଅଲରେଡ଼ି ଟାଇମ୍ ଆଗରୁ ଆସିକି ପହଞ୍ଚି ଆଜି ଅଫିସରେ, ବହୁତ ଆଗରୁ ଆସିକି ପହଞ୍ଚି, କିଛି ଟେନସନ୍ ନାହିଁ। କେହି ବି ଆସିନାହାନ୍ତି, ଦେଖ ସବୁ ବନ୍ଦ, ସବୁ ବନ୍ଦ। ଏପଟ ଡୋର୍ ବନ୍ଦ, ସେପଟ ପ୍ଲାଣ୍ଟ ବନ୍ଦ, ସବୁ ବନ୍ଦ। ଟୋକା ଆସିକି ପହଞ୍ଚି ଯାଇଛି। ମସ୍ତ ପୁରା ଇଟଲି ବରା ଖାଇକି ରେଡ଼ି, ପୁରା ମସ୍ତ ରେଡ଼ି। ଅବି କାଲି କାମ ଆରମ୍ଭ ହେବ। ପିଲା ଆସିଲା ମାନେ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରିଦେବା। ଆଜି ବରାବର ବରାବର କାମ କ'ଣ କ'ଣ ଅଛି, ସେଇଟା ଗୋଟେ କାମ ରହିଲା। ତାପରେ ଏ କାମ ସରିକି ଅଧା କାମ ଭିତରେ ମୋତେ ଯିବାକୁ ପଡ଼ିବ ମାର୍କେଟ ଆଜି। କାମ ପିଲାଙ୍କୁ କହିକିନା କ'ଣ କାମ ଅଛି କହିକିନା ତାପରେ ମୋତେ ମାର୍କେଟ ଯିବାକୁ ପଡ଼ିବ। ମାର୍କେଟରୁ ଗୋଟେ ମୋଟରର ଫ୍ୟାନ୍ ବ୍ଲେଡ଼୍ ଭାଙ୍ଗି ଯାଇଛି, ସେ ଫ୍ୟାନ୍ ବ୍ଲେଡ଼୍ କିଣିବାର ଅଛି। ତାପରେ ଆମର କଲର୍ ହେବାର ଅଛି ପ୍ଲାଣ୍ଟ ଭିତରେ ପାଇପ୍ ଲାଇନ୍ ସବୁ, ତ ସେ ପାଇପ୍ ଲାଇନ୍ ପାଇଁ କଲର୍ ବୁଝିବାର ଅଛି। କଲର୍ କେତେ କ'ଣ ନେଉଛନ୍ତି ଆଉ ସିଏ ବନେଇକି ଦେବେ ସେ କଲର୍ଟା। ଯେମିତିକି ଆମେ ଆମ ପିଲା ଖାଲି କଲର୍ଟା ଆସିବ, ଆମ ପିଲା ଖାଲି ମାନେ ମାରିବେ। ଆଉ ଯେହେତୁ ଆମର ମାନେ ଆମେ ରଙ୍ଗ ମିସ୍ତ୍ରୀ ତ ଆମେ ନୁହେଁ, ତ ଯେମିତି ହେଲେ ସେମିତି କରିବାକୁ ପଡ଼ିବ କାମଟା, ଦେଖିବାକୁ କାମ ଦେଖିକି କରିବାକୁ ପଡ଼ିବ। ତ ମାରିଦେବା, କିଛି ଟେନସନ୍ ନାହିଁ। କାମ କେଉଁ କାମ ଛୋଟ ବଡ଼ ନୁହେଁ, ଆଗରୁ ବି କହିଛି ଏଇ କଥାଟା। ମୋ ପାଇଁ ଖାସ କରି କେଉଁ କାମ ଛୋଟ ବଡ଼ ନୁହେଁ, ସବୁ କାମ ମୋ ପାଇଁ ସମାନ। ତ ରଙ୍ଗ କାମ ବି କରିଦେବି ମୁଁ, ଅଲରେଡ଼ି ସାର୍ଙ୍କୁ ବି କହିସାରିଛି ଯେ ମୁଁ କରିଦେବି ବୋଲି କାମ, ଆପଣ ଟେନସନ୍ ନିଅନ୍ତୁନି। ଚାଲ ଯିବା, ଖୋଲା ହେବ ତାପରେ କଥାବାର୍ତ୍ତା। ଭାଇମାନେ କାମ ଚାଲିଛି, ଭାଇମାନେ କାମ କରୁଛନ୍ତି ଭିତରେ। ପାଣି ଡ୍ରେନ୍ ହେଉଛି ଆମର ଚିଲ୍ ୱାଟର ଲାଇନ୍ରୁ। ଚିଲ୍ ୱାଟର ଲାଇନ୍ ପାଣି ଡ୍ରେନ୍ କଲା ପରେ ଯିବା କୁଲିଂ ଟାୱାର ପାଣି ଡ୍ରେନ୍ କରିବା। ତାପରେ ଯିବି ଟିକେ କଲେଜ ଛକ, କଲେଜ ଛକରେ ଫ୍ୟାନ୍ ବ୍ଲେଡ୍ ଆଉ କଲର୍ଟା ଦେଖିବି, କଲର୍ କେଉଁଠି ମିଳିବ ଦେଖିକି କଲର୍ଟା ନେଇକି ଆସିବାକୁ ପଡ଼ିବ। ଆଣିଲା ପରେ କାମ ଷ୍ଟାର୍ଟ। ଖାଲି ଗ୍ରୀନ୍, ଖାଲି ଗ୍ରୀନ୍। ରେଡ୍ କ'ଣ ପାଇଁ? ରେଡ୍ କିଛି ଲାଗିବନି କୋଉଠି।
କନେକ୍ସନ ଲାଇନରେ ରେଡ୍ ଲାଗିବ ପା।
ନାଇଁ, କେବଳ ଗୋଟାଏ ଗ୍ରୀନ୍। ଆଉ ବାକି ଚିଲ୍ ୱାଟର ଲାଇନ୍ ତ ପୁରା ଇଏ ହେଇଯାଇଛି ନା ଆମର।
ହଁ, ତାହେଲେ ଠିକ୍ ଅଛି।
ଇନ୍ସୁଲେସନ୍ ହେଇଛି ନା ଚିଲ୍ ୱାଟର ଲାଇନ୍।
କିନ୍ତୁ ହାଫ୍ ପ୍ୟାଣ୍ଟ ଗୋଟେ, ଗଞ୍ଜି ଗୋଟେ।
ଚାଲ ଯିବା, କାମ ସରୁ କଥା।
ଭାଇ, ଆମୁସା ପିନ୍ଧିକି କରିବା।
କୁଲିଂ ଟାୱାର ତ ହାଫ୍ ପ୍ୟାଣ୍ଟ ପିନ୍ଧି ପଶିବାକୁ ପଡ଼ିବ, ନହେଲେ ହବନି। ଭାଇମାନେ, ଫାଇନାଲି କାମ ଚାଲିଛି, ପୁରା ମେସିନ୍ ଭଳିଆ କାମ ଚାଲିଛି ଆମର। ପିଲା ଫୁଲ୍ ସେଠି ଲାଗିଛନ୍ତି କାମରେ। କାମ ସରିବ, କାମ ସରିଲେ ମୋ ଯିବାର ବି ଅଛି। ଆଜି ଗୋଟେ ରିସେପସନ୍ ଅଛି, ଯିବା। ଗୋଟେ ସାଙ୍ଗର ତା ଭଉଣୀର ବାହାଘର ଆଜି। ରିସେପସନ୍ କହିଦେଲି, ସରି ଭୁଲରେ। ତା ଭଉଣୀର ବାହାଘର, ଯିବା ରାତିରେ, ତାକୁ ଦେଖା କରିବା, ଯାଇ ଦେଖା କରିଦେଇ ଆସିବା। ତ ଭାଇମାନେ, ଯିବା, ବାହାରିବା ଏବେ। ତ ଗୋଟେ ଇଚ୍ଛା ହେଲା କ'ଣ ପାଇଁ ଗୋଟେ କରିବା ପାଇଁ, ତ କଲି। ଭାଇ, 2023 କାହାର କ'ଣ ଯାଇଛି ମୁଁ ଜାଣିନି। ମୋ ଜିନ୍ଦଗି ଭର ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ 2023 ମୋର ମନେ ରହିବ। ମୁଁ 2023ରେ ସମସ୍ତଙ୍କୁ ବଦଳିବାର ଦେଖିଛି, ନିଜ ରିଲେଟିଭକୁ ବଦଳିବାର ଦେଖିଛି, ନିଜ ସାଙ୍ଗସାଥିକୁ ବଦଳିବାର ଦେଖିଛି, ନିଜ ରିଶ୍ତେଦାର, ନିଜ ଫ୍ରେଣ୍ଡସ୍ ବଦଳିବାର ଦେଖିଛି। ଠିକ୍ ଅଛି, 2023 ମୋର ମୋ ମେହନତର, ମୁଁ 2013ରୁ ମେହନତ କରୁଛି। ମୋ ମେହନତ 2013ରୁ ମୋର କେବେ ଏତେ ପ୍ରୋବ୍ଲେମ୍ ହେଇନଥିଲା, 2023ରେ ମୋର ଯେତେ ପ୍ରୋବ୍ଲେମ୍ ହେଇଛି। ତ ଠିକ୍ ଅଛି, 2023ରେ ମୋ ପ୍ରୋବ୍ଲେମ୍ ବେଳେ କେଉଁ କେଉଁମାନେ ମୋ ସାଙ୍ଗରେ ଥିଲେ ଆଉ କେଉଁ କେଉଁମାନେ ନାହାନ୍ତି, ସେମାନେ ସବୁ ତାଙ୍କ ନିଜ ନିଜ ରୂପ ଦେଖେଇଛନ୍ତି। ଆଉ 2024ରେ ଭଗବାନ 2024 ନିଶ୍ଚିତ ସାଥ ଦେବ ମୋର, ମୁଁ ଭାବୁଛି। ମୋ କର୍ମ ଉପରେ ମୋ ସେତିକି ବିଶ୍ୱାସ ଅଛି, 2024 ମୋ ପାଇଁ ଭଲ ହିଁ ହେବ। ଆଉ 2023ରେ ମୋର ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ ଥିଲା। ତ ଯେଉଁଥିପାଇଁ ମୋତେ ସବୁ ଜାଗାରୁ ବ୍ଲେମ୍ ହିଁ ବ୍ଲେମ୍ ଶୁଣିବାକୁ ପଡ଼ୁଥିଲା। ତ 2023 କେତେ ଶୀଘ୍ର ସରିବ ତାକୁ ହିଁ ଅପେକ୍ଷା ଅଛି ଅଲରେଡ଼ି। ଆଉ ତା ସରିଲା ପରେ ପୁଣି 2024 ସମସ୍ତଙ୍କର ଭଲ ଯାଉ, 2024ରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସେତିକି ଆଶା। ଆଉ ଆମ ବ୍ଲଗ୍ ସେମିତି ଚାଲିଥାଉ, ସେଇଟା ବି ଆମର ବିଶ୍ୱାସ ଆଉ ଭରସା। ଚାଲ ଯିବା, ଘରକୁ ଯିବା, ଲଞ୍ଚ କରିବା, ଲଞ୍ଚ କରି ଜିନିଷ କିଣି ନେଇକି ଆସିବା, କାମ କରିବା, ଚାଲ। ସୋ ଭାଇମାନେ, ଆସିକି ପହଞ୍ଚିଗଲୁ ଆମେ ଘରେ। ଅଲରେଡ଼ି ଖାଇବା ଟାଇମ୍, ଆଉ କ'ଣ କହିବି ଭାଇ। ଅଲରେଡ଼ି ଟାଇମ୍ ଦେଖ, 4ଟା ବାଜିଲାଣି ଭାଇ, ଖାଇବା ଟାଇମ୍।
ଠିକ୍ ଅଛି, ଚଳିବ, କିଛି ନାହିଁ। ଖାଇବା ଚାଲ, ଖାଇକି ବାହାରିବା ଅଫିସ୍। ସେଇ ମଟର କାମ ହିଁ କରିବା। ମଟର ଦେଖିବା କ'ଣ ହେଇଛି ଫେଣ ପ୍ରୋବ୍ଲେମ୍ ତାର, ସେଟା ଦେଖିକିନା। ଆଜି ବି ଜିମ୍ ଯିବାର ନାହିଁ, ଆସିବା ମାର୍କେଟ, ଗୋଦାମ ଯିବା, ଗୋଦାମରେ ଧୂପ ଦେବା, ମାର୍କେଟ ଯିବା। ମାର୍କେଟରେ କ'ଣ ଅଛି ଦେଖିବା, ମାର୍କେଟର ସିଚୁଏସନ୍, ମାର୍କେଟରେ କଲେକ୍ସନ୍ ଅଛି, ମାଲ କେଉଁଠୁ ଅର୍ଡ଼ର ଆସୁଛି କି ନାହିଁ ଦେଖିବା। ତ ଚାଲ ଭାଇ, ଲଞ୍ଚରେ ଭାତ, ଆଳୁ ଚଟଣି, ଡାଲି, ଆଉ ମା କ'ଣ କରୁଛନ୍ତି ମୁଁ ଜାଣିନି, ଆଚାର ତ ଅଛି, ଯାହା ଅଛି ଖାଇଦେବା ଆରାମରେ, ତାପରେ ବାହାରିବା। ଅଲରେଡ଼ି ଖାଇବା ଟାଇମ୍ ଓଭର ହେଇସାରିଲାଣି, 4ଟା ବାଜିଲାଣି। ତ ଯେତେ ଶୀଘ୍ର ଯେତିକି ହେବ ଖାଇବା ଅଳ୍ପ, ନହେଲେ ଟାଇମ୍ ଟୁ ଟାଇମ୍ ନ ଖାଇଲେ ପୁଣି ଆହୁରି ବହୁତ ପ୍ରୋବ୍ଲେମ୍ ହେବ। ଚାଲ ଖାଇବା। बाणा सिर्फ हमको ही बोलता है और किसी को बोलने से उसका गांड फटता है। देखो, ତା ମୁହଁଟାକୁ ଦେଖ। ଓହ, କି ମୁହଁ ତମର! ସୋ ଭାଇମାନେ, ମୋ ଭାଇମାନେ, ମୋ ଭାଇମାନେ, ଚାଲ, କାମ ସବୁ ସରିଗଲା। 4ଟାରେ ଗଲି ଘରକୁ ଖାଇବା ପାଇଁ, 4ଟା 15ରେ ଆଇଲି। ତାହେଲେ ଭାବ ମୁଁ କେତେ ସମୟରେ ଖାଇଲି, କେତେ ସମୟ ରେଷ୍ଟ ନେଲି, କେତେ ସମୟରେ ଆସିଲି ଅଫିସ୍। ଠିକ୍ ଅଛି, ଲାଇଫ୍ ହିଁ ସେଇଆ, କେଉଁଦିନ କାମ ରହିବ, କେଉଁଦିନ କାମ ରହିବନି, ସେଇଟା କିଛି ମ୍ୟାଟର୍ କରୁନି। କାମ କରିବାର ଅଛି, କାମ ରହିଲେ ତ। କାମ ସବୁ ସରିଲା, ବାହାରିକି ଆସିଲୁ। ପିଲାମାନେ ଗଲେ ବ୍ୟାଗ୍ ଥୋଇବାକୁ, ଟୁଲ୍ସ ବ୍ୟାଗ୍ କରିକା। ତ ସେଠି କ'ଣ ଗୋଟେ ଲିଷ୍ଟ ବନା ହେଉଛି, ଲିଷ୍ଟ ବନେଇବାକୁ ଗଲେ। ମୁଁ କହିଲି ଠିକ୍ ଅଛି, ବନାଅ। ମୋତେ ଡାକିନାହାନ୍ତି, ସେଥିପାଇଁ ମୁଁ ଗଲିନି। ଆଉ ମୁଁ ଟିକେ ମୋ କାମ ସାରିଦେଲି। ଆମର ଗୋଟେ ଅଛି ଘରେ ଗୋଟେ ବଦମାସ ଟୋକା, ସିଏ ଖାଇବ, ତା ପାଇଁ ଟିକେ ତୋଳିଦେଲି ଛୁଇଁ ଆଉ ସଜନା ଶାଗ। ଆମ ଅଫିସରେ ଅଛି ତ, ତୋଳିଦେଲି, ତା ପାଇଁ ଟିକେ ନେଇକି ଯାଉଛି, ସିଏ ଖାଇବ। ଆମର ରିଆନ ବାବା, ତା ପାଇଁ ଟିକେ ନେଇଛି ଛୁଇଁ। ସେ ଛୁଇଁ ଟିକେ ବହୁତ ଭଲ ପାଏ ଖାଇବା ପାଇଁ, ସେଥିପାଇଁ ତା ପାଇଁ ତୋଳିକି ନେଇଛି। ଯିବା, ଘରକୁ ଯିବା, କାମ ସବୁ ସରିଗଲାଣି। ଦେଖିପାରୁଥିବ ଭ୍ୟୁ, କେହି ବି ନାହାନ୍ତି, ପୁରା ସୁନସାନ ସୁନସାନ। ଯୋଉ ଗୀତ ତ ବୋଲିଲେ କପିରାଇଟ୍ ବାଜିଯିବ, ଆଉ ଗୀତ ବୋଲି ହବନି ଭାଇ। ସୁନସାନ ଜାଗା ଦେଖିଦିଅ, ପୁରା ଶୂନ ପଡ଼ିଛି, କେହି ନାହାନ୍ତି। କାମ ସରିଲାଣି, ଅବି ଯିବା, ରେଡ଼ି ହବା, ଟିକେ ଫ୍ରେଶ୍ ହବା, ଗାଧେଇକିନା। ଆଉ ଆମର ତ ଛୁତିକିଆ, ଧୂପ ଦେଇ ହେବନି କେଉଁଠି ବି, ନା ମନ୍ଦିର ଯାଇ ହେବ। ତ ଭାଇ, ଯିବା ଗୋଦାମରେ, ଟିକେ ଗୋଦାମ ଖୋଲିକି ଦେଖିବା କ'ଣ ସିଚୁଏସନ୍ ଗୋଦାମର, ଝାଡ଼ୁ ଫାଡ଼ୁ ଟିକେ ମାରିଦେବା। ତାପରେ ସିଧା ବାହାରି ଯିବା ମାର୍କେଟ, ମାର୍କେଟରୁ କଲେକ୍ସନ୍ କରିବା। ଅର୍ଡ଼ର ଯଦି କିଛି ଥିବ ଅର୍ଡ଼ର ନେଇକି ଆସିବା। ଅର୍ଡ଼ର ଆଣିଲା ପରେ ଆଜି ଆଉ କିଛି କାମ ନାହିଁ ବିଶେଷ, ଘରେ ରହିବା। ଘରେ କ'ଣ ହେଇଛି ଦେଖିବା, ନହେଲେ ଯଦି ହେବ କିଛି କରିବା। କ'ଣ କହୁଛ ଭାଇ? ଚାଲ ଭାଇ, ସମସ୍ତେ ଭାଇ ଭିଡ଼ିଓକୁ ଲାଇକ୍ କର। କେହି ଭାଇ ଲାଇକ୍ କରୁନ ଭାଇ, ସବୁ ଦେଖୁଛ ଭାଇ, କେହି ଲାଇକ୍ କରୁନ। ସମସ୍ତେ ଲାଇକ୍ କର ଭାଇ, ସମସ୍ତେ ଲାଇକ୍, କମେଣ୍ଟ କର, ସେୟାର କର। ସବୁ ଦେଖୁଛ, କେହି ଲାଇକ୍, କମେଣ୍ଟ, ସେୟାର କରୁନ। ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କର। ରେଡ଼ି ଭାଇ, ଏ ଆସିଗଲା ମୋ ଟୋକା। କୁହ କିଛି ତମେ।
ସବସ୍କ୍ରାଇବ କର, like and share, subscribe this channel.
Ready, ଚାଲ ଭାଇମାନେ। କାକା ହେବା ଖୁସିରେ ମୁଁ ଅବି ଯାଇ ମିଠା ଗୋଟେ ଖାଇନି। ସମସ୍ତେ ଆମ ଘରେ ଖାଇସାରିଲେଣି। ମୁଁ ପୁଣି ମିଠା ଟିକେ ଟ୍ରାଏ କରିବି ନା ନାହିଁ କୁହ? ଆମ ଘରେ ଆମର ଗୋଟେ ଷଣ୍ଢ ଟୋକା ଫେଣ ଗୋଟେ ଆଇଲା, କହିଥିଲି କାଲି। କମଲା ଭୋଗ ହଁ। Okay, thank you. ଏଇଟା ଯୋଉ ଗଲା କ'ଣ ଏଇଟା ତେଲୁଗୁ ମାନଙ୍କର, ତେଲୁଗୁ ଲୋକମାନଙ୍କର? ହଁ, ତାଙ୍କର ତେଲୁଗୁ ସମ୍ପ୍ରଦାୟର ସେଇଟା। ଆଉ ନା ସେଇଟା ମୁଁ ଭିଡ଼ିଓ ଗୋଟେ ବନେଇକି ଆଣିଲି ନା, ଛାଡ଼ିଦେବି। ଆଉ ସେଇଟା ବି ଭଲ ଲାଗିଲା ନା, ଭଲ ବନେଇଛନ୍ତି, ଭଲ ବନେଇଛନ୍ତି।
ରୂପାର ମକୁଟ।
ମକୁଟ, ଚାନ୍ଦି ମକୁଟ କରିଛନ୍ତି।
ସବୁ ବର୍ଷ ତାଙ୍କର କରନ୍ତିନି, ବଡ ମୂର୍ତ୍ତି ନେଇକି ଯାଆନ୍ତିନି ପଛରେ, ବହୁତ ଡେରିରେ ନେଇକି ଯାଆନ୍ତି।
ଡେରିରେ ବହୁତ ଥର, ଏଥର ତ ବହୁତ ଡେରି।
ଏଥର ନାଇଁ ମ, ଜଲ୍ଦି ଯାଇଛି। ଆରଥର ବହୁତ ଆହୁରି ଡେରି ନିଅନ୍ତି।
ଡେରି ନୁହଁ, ସମସ୍ତଙ୍କର ପଡି ସାରିଲାଣି କେବେଠୁ।
ହଁ, ଆଙ୍କର ବହୁତ ଡେରି ନେଲେ, ଲାଷ୍ଟକୁ ନେଇଛନ୍ତି। ପହଞ୍ଚିଗଲୁ ଭାଇମାନେ, ପହଞ୍ଚିଗଲୁ ଫାଇନାଲି ଘରେ। ଅବି ବାହାରିବା, ଯିବା ବାହାଘର ନା କ'ଣ? ଚାଲ ଯିବା। ବେପାର କାମ ସରିଲା, ଆଉ କିଛି କାମ ନାହିଁ। ମାର୍କେଟରେ ଖାଲି କଲେକ୍ସନ୍ ଥିଲା, ଅର୍ଡ଼ର ଦୁଇଟା ମିଳିଲା, କାଲି ଦିଆହବ। ତ ଟିକେ ମିଠା ଫିଠା ପ୍ୟାକିଂ ଚାଲିଥିଲା ଘରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ବ୍ଲଗ୍ କରୁ କରୁ। ତ ବ୍ଲଗ୍ ତ କରିବାର ଅଛି, ବ୍ଲଗ୍ କଲି, ଟେନସନ୍ ନାହିଁ। ଦେଖୁନ ହସୁଛନ୍ତି, ଦେଖୁନ ଲୋକ ସବୁ, ଦେଖ ଏଠି ସବୁ ବସି, ଏଠି ତାଙ୍କ ଖଟି ଚାଲିଛି ଆମର ଘରେ ସମସ୍ତଙ୍କର। ବହୁତ ଜଲ୍ଦି ଭାଇ ଗୋଟେ ପ୍ରାଙ୍କ ଭିଡ଼ିଓ ଆସିବ ବହୁତ ଜଲ୍ଦି। ବିଶ୍ୱାସ କର ନ କର, ନ ଦେଖିବ ଭାଇ, ତମେ ମତେ କହିବ ଭାଇ, 100% ପ୍ରାଙ୍କ ଭିଡ଼ିଓ ଆସିବ। ଆଉ ମୁଁ ଭାଇମାନେ, ଟୋକା କେମିତି ଦେଖାଯାଉଛି ଖାଲି କୁହ, କମେଣ୍ଟ କରିବ ସମସ୍ତେ, ହେଲା। ଦେଖିଦିଅ ଟିକେ ଲୁକ୍ଟା ମୋର ଗୋଟେ। ଦେଖିଲ, ରେଡି ଲୁକ୍ଟା ଅଛି ନା ନାହିଁ ସମସ୍ତେ? ମୋ ଭାଇମାନଙ୍କ ପାଇଁ ଟୋକା ରେଡି। ଚାଲ ଯିବା ବାହାଘର, ଯିବା ବାହାଘର, ଯାଇ ଡାଇରେକ୍ଟ ବାହାଘର ଦେଖା ହବ, ଚାଲ। ତ ଭାଇମାନେ, ଏଇ ଗିଫ୍ଟଟା କିଣିଲି ଏବେ, ଇଏ ଦବା ମୋ ଭଉଣୀଙ୍କୁ ଏଇଠି। ଚାଲ ଏଇଟା ଚାଲ। ସୋ ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ। ସବୁ କାମ ଆଜିର ସଇଲା। ଯାଇଥିଲୁ ବାହାଘର, ବାହାଘର ତ କିଛି ଭିଡ଼ିଓ ରେକର୍ଡ଼ କରିପାରିଲିନି। ସେଠି ମାନେ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ସେଥିପାଇଁ ଆଉ ଭିଡ଼ିଓ ରେକର୍ଡ଼ କିଛି କରିହେଲାନି। ତ ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then take care, bye bye, ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।